ବିଜେପି ଯେଉଁଠି ଆଦାନୀ ସେଇଠି। ଦେଶ ଜାଣିଛି ଆଦାନୀ ସହ ବିଜେପିର ସମ୍ପର୍କ। ଆଦାନୀ ଦୁର୍ନୀତି କରିଛି, କେସ୍ ହୋଇଛି। ଏ ପ୍ରସଙ୍ଗ ରାହୁଲ ଗାନ୍ଧୀ ଉଠାଇଛନ୍ତି। ଆଦାନୀ ମଧ୍ୟ ଓଡ଼ିଶାରେ ଦୁର୍ନୀତି ବା ଲାଞ୍ଚ କାରବାର କରିଛି। ବିଜେପି ସରକାର ଆସିଲା ପରେ ଓଡ଼ିଶାର ଗନ୍ଧମାର୍ଦ୍ଦନ ପର୍ବତ ଏବେ ବିପଦରେ। ଏହି ପର୍ବତକୁ ଟେକି ଦେବାକୁ ବସିଛି ବିଜେପି। ଏ ସମ୍ପର୍କରେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ଯଦି ଡବଲ ଇଞ୍ଜିନ୍ ସରକାର ଗନ୍ଧମାର୍ଦ୍ଦନ ପାହାଡ଼କୁ ହାତ ମାରିବେ, ତେବେ ସରକାର ବୁଡ଼ିଯିବ। ତେଣୁ ପାହାଡ଼ରେ ହାତ ନ ମାରୁ ବିଜେପି ସରକାର। ପୁରା ପଶ୍ଚିମ ଓଡ଼ିଶା ଏହାକୁ ବିରୋଧ କରିବ। ସେପଟେ ବିଜେପି ଓ ଆଦାନୀ ଗୋଟିଏ ସୂତାର ଖିଅ ବୋଲି କହିଛି ବିଜେଡି। ବିଜେଡି ସବୁବେଳେ ଚାହୁଁଛି ଆଇନ ତା ବାଟରେ ଯାଉ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଆଦାନୀ କ'ଣ କିଣିଛନ୍ତି ସମସ୍ତେ ଜାଣିଛନ୍ତି ବୋଲି କହିଛନ୍ତି ପ୍ରଦୀପ ମାଝୀ।
ଆଦାନୀକୁ ଆଜି ଓଡ଼ିଶା ସରକାର, ଡବଲ ଇଞ୍ଜିନ ସରକାର ଗନ୍ଧମାର୍ଦ୍ଦନ ପର୍ବତ ଟେକି ଦେବାକୁ ଯାଉଛି। ଗନ୍ଧମାର୍ଦ୍ଦନ ଖଣି, ବକ୍ସାଇଟ୍ ଖଣିକୁ ଲୁଟ୍ କରିବା ପାଇଁ ଡବଲ ଇଞ୍ଜିନ ସରକାର ଆଦାନୀକୁ ଟେକି ଦେଇଛନ୍ତି। ଏଇଠି ସରକାର କ୍ଲିୟରିଫିକେସନ ଦିଅନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ, ସେମାନେ ଇଏ ଗନ୍ଧମାର୍ଦ୍ଦନ ପର୍ବତ ଲିଜରେ ଦେଇଛନ୍ତି ନା ବିକିବାକୁ ଯାଉଛନ୍ତି, କ୍ଲିୟର କରନ୍ତୁ। ପଶ୍ଚିମ ଓଡ଼ିଶା, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର ଲୋକ ଆନ୍ଦୋଳନ ପାଇଁ ସଜବାଜ ହେଲେଣି।
ଯେ ଭାରତୀୟ ଜନତା ପାର୍ଟି ଏବଂ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆଦାନୀ ଏ ଗୋଟିଏ ସୂତାର ଖିଅ ଏମାନେ। ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆଦାନୀ ଆପଣ ଦେଖୁଛନ୍ତି କ'ଣ କରିବାକୁ ଯାଉଛି। ଗନ୍ଧମାର୍ଦ୍ଦନ ଯେଉଁ ଜମି ନେଇକି ସେଠାରେ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନେଇ ସାରିଲାଣି, ଯାହା ଜଣାପଡ଼ୁଛି, ଶୁଣାଯାଉଛି ଖବରକାଗଜ ଏବଂ ଟେଲିଭିଜନ ମାଧ୍ୟମରେ। ତ ଏଥିରେ ଆମେ ନିଷ୍ପତ୍ତି ନେବୁ, ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯାହା ଠିକ୍ ହେବ ସେୟା କରିବ।